ବଜରଙ୍ଗ ଦଳର ପୁରୀ ବିଭାଗ ସଂଯୋଜକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମ୍ମାନନୀୟ ସମସ୍ତ ପତ୍ରକାର ବନ୍ଧୁ ଭାଇମାନେ, ଆମେ ଗୋଟେ ସଙ୍ଗୀନ ବିଷୟ ନେଇ ଆଜି ପତ୍ରକାର ସମ୍ମିଳନୀ କରୁଛନ୍ତି। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି, ନୂଆ ବିଷୟ ନୁହଁ। ବିଷୟ ହେଉଛି କୋଟି କୋଟି ଓଡ଼ିଆ ତଥା ବିଶ୍ୱରେ ଥିବା ଅନେକ ଜଗନ୍ନାଥ ଭକ୍ତ ସମୂହଙ୍କର ଆସ୍ଥାର କେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ସମ୍ପର୍କିତ ବିଷୟ ଉପରେ ଆମେ ଚର୍ଚ୍ଚା କରିବା ପାଇଁ ବସିଛନ୍ତି। ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଆମାନଙ୍କର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଆମ ଓଡ଼ିଆମାନଙ୍କର ସମ୍ପତ୍ତି ହେଉଛି ଶ୍ରୀମନ୍ଦିର। କିନ୍ତୁ ଦୁର୍ଭାଗ୍ୟର ସହିତ ଏକଥା ଆଜି କହିବା ପାଇଁ ପଡ଼ୁଛି, ଆମେ ସମସ୍ତେ ଜାଣିଛେ ଶ୍ରୀମନ୍ଦିର ଏକ ପ୍ରାଚୀନ ମନ୍ଦିର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ନାମରେ ରାଜ୍ୟ ସରକାର ଯେଉଁ କାମ ଚଲେଇଛନ୍ତି, କଥା ଅଛି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ 75 ମିଟର ଉଚ୍ଛେଦ କଲେ, ଯାହାକୁ ସେ ଅଞ୍ଚଳର ପୁରୀର ଅଧିବାସୀମାନେ ନିଜର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସହଯୋଗ କଲେ। ଏଥିରୁ ଅନୁମେୟ ଆମେ ମହାପ୍ରଭୁଙ୍କୁ କେତେ ଭଲ ପାଉ ଆଉ ଶ୍ରୀମନ୍ଦିରକୁ କେତେ ଭଲ ପାଉ। କିନ୍ତୁ ଦୁଃଖର କଥା, ଯେଉଁ ଅଭିଯୋଗ ହେଉଛି, ଏଏସ୍ଆଇର କୌଣସି ପ୍ରକାରର ଅନୁମତି ନଥିଲେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ଚାରିପଟେ ଯେଉଁ ବଡ଼ ବଡ଼ ଗାତ ସୃଷ୍ଟି କରୁଛନ୍ତି, ଖୋଳିବା କାମ ଆରମ୍ଭ କରିଛନ୍ତି ବିକାଶ ନାମରେ। ଆମେ ବିକାଶର ପକ୍ଷଧର, ଆମେ ବିକାଶକୁ ବିରୋଧ କରୁନାହୁଁ, ବିକାଶ ହେବା ଦରକାର, ବିକାଶକୁ ସମର୍ଥନ କରୁଛୁ। କିନ୍ତୁ ବିକାଶ ନାମରେ ଶ୍ରୀମନ୍ଦିରର ବିନାଶକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ବିରୋଧ କରୁଛୁ ବିଶ୍ୱ ହିନ୍ଦୁ ପରିଷଦ। କାରଣ କ'ଣ? ଐତିହ୍ୟ କରିଡର, ଶ୍ରୀମନ୍ଦିର ରହିଲେ ହିଁ ଐତିହ୍ୟ ରହିବ, ଆଉ ଐତିହ୍ୟ ରହିଲେ ହିଁ ଐତିହ୍ୟ କରିଡର ହେବ।